ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ କଥା ଲାଗିବା ଯାହାକି ମନୋଜ ମିଶ୍ର ଆଜି ଯାଇକିନା ଭୁବନେଶ୍ୱର ଡିସିପି ଅଫିସ ଯାଇଥିଲେ, ଯାହାକି ଆଜି ସେ ବବି ଇସଲାମ ଏବଂ ମନୋଜ ମିଶ୍ର ଦୁହେଁ ଯାକ ମୁହାଁମୁହିଁ ହେଇଯାଉ। ତାଙ୍କ ଭିଡ଼ିଓ ଗୋଟେ ଭାଇରାଲ ହେଉଛି। ଚାଲନ୍ତୁ ସେ ଭିଡ଼ିଓଟା ଦେଖିବା କେମିତି ହେଉଛି। ଷ୍ଟାର୍ଟ କରିବା। ଏଇଟା ହେଲା ଡିସିପି ଅଫିସ ଆଗରେ ସବୁ ତାପରେ ନିଜେ ଭୁଲ ମାଗିବେ। ଦେଖନ୍ତୁ, କାହାର ଭୁଲ ତ ଜଣାପଡ଼ୁନି, କିନ୍ତୁ ବହୁତ ବଡ଼ ଝଗଡ଼ା ହେଇଛି ଆମର ବବି ଇସଲାମଙ୍କ ସହିତ। ଯାହା ଜଣାପଡ଼ୁଛି ଅଲିର କଳି ବହୁତ ଆଗକୁ ଯିବ, ଇଏ କଳି ବହୁତ ଆଗକୁ ଯିବ ଯାହା ଜଣାପଡ଼ିଲା। ଦେଖନ୍ତୁ, ପୋଲିସ ସାମ୍ନାରେ ଦେଖ ଝଗଡ଼ା କରୁଛନ୍ତି। 2 କୋଟି ଟଙ୍କା କିରା ଲେନା ବୋଲି କହୁଛି। ମ୍ୟୁଟ୍ ହେଇଯାଉଛି। ଏଟା ନନ୍ଦିଘୋଷ ଟିଭିରୁ ଏଟା ଭିଡ଼ିଓଟାକୁ ଅଣାଯାଇଛି। କ୍ରେଡ଼ିଟ୍ ଦେବି ନନ୍ଦିଘୋଷ ଟିଭିକୁ। ଆରେ ବାହାଘରକୁ କ'ଣ କହିବି କହୁଛି ଇସଲାମ, ବବି ଇସଲାମ ସେକେଣ୍ଡ ମ୍ୟାରେଜ ବିଷୟରେ କିରା କହୁଛି। ତାପରେ ବବି ଇସଲାମ କହୁଛି ଭାଷା ଟିକେ ଠିକ୍ କର। ଦେଖ ଏଇନା ଝଗଡ଼ାଟା ହବ ଆରମ୍ଭ।
ଭାଷା ଠିକ କର, ଭାଷା ଠିକ କର, ଭାଷା ଠିକ କର। କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ଏ ବାହାଘରରେ କଣ କହନ୍ତି ରେ ସମ୍ବଲପୁର ଭାଷାରେ?
ସାମ୍ନାରେ ପୋଲିସ ସାମ୍ନାରେ ଚାଲିଛି ଝଗଡ଼ା।
ଦେଖନ୍ତୁ ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ସେ ହାତ ଉଠଉଛି ଆମ ଡକ୍ଟର।
ବନ୍ଦ ହେଇଯାଏ ରେ, କଳି ପଡ଼ି ଏତେ ଆଗକୁ କାହିଁ ନେଉଛ ଭାଇମାନେ, ବନ୍ଦ ହେଇଯାଏ। ପୋଲିସକୁ କହୁଛି ତମେ ସପୋର୍ଟ କରୁଛ ବୋଲି ମନୋଜ ମିଶ୍ର। ହଁ, ନା ଇଣ୍ଟରଭ୍ୟୁ ଦେଖିବା କ'ଣ କହୁଛି ମନୋଜ ମିଶ୍ର। ଚାଲନ୍ତୁ ଦେଖିବା ଇଣ୍ଟରଭ୍ୟୁ କ'ଣ କହୁଛି।
କୋଉଥିପାଇଁ ଆପଣ ଉତ୍ତ୍ୟକ୍ତ ହୋଇଥିଲେ? ମଧ୍ୟ ରହୁଛି ଆପଣଙ୍କ ଠାରୁ ଯିଏ ସାନ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି ଆପଣ।
କଣ କହିବେ ଆଜି ଯୋଉ ବସିଥିଲେ କଣ?
ନାଇଁ, ଆମେ ଏବେ ଯୋଉ ଆମେ ଡିସିପିଙ୍କ ସହିତ ବସିଥିଲୁ, ସାର୍ଙ୍କ ସହିତ, ଏଠି କିଛି ସେମିତି ହେଇନାହିଁ। ଆ ପୂର୍ବରୁ ଯେତେବେଳେ ଆମେ, ସରି, ଆମେ ଡିସିପି ଅଫିସରେ ଯେତେବେଳେ ଥିଲୁ, ଏଠି ତ ଆମେ ଏଇଟା ତ ସିପି ଅଫିସ, ଏଠି କିଛି ହେଇନାହିଁ। ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ବଟ୍ ଶୁଣ, ନାଇଁ, କମ୍ପ୍ଲିଟ, ନା, କମ୍ପ୍ଲିଟ ଶୁଣନ୍ତୁ। କିନ୍ତୁ ମୁଁ ସେଇ ଯୋଉ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯୋଉ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟର ମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ ସେଟା ଭଲ କଥା ନୁହଁ। ମୁଁ ସେଥିପାଇଁ ସରି କହିଛି। କିନ୍ତୁ ଶୁଣି ଦିଅନ୍ତୁ, କାହାକୁ ପଚାରିବା ପୂର୍ବରୁ, ରାଣ୍ଡି ପୁଅ ଶବ୍ଦରେ ବର୍ତ୍ତମାନ ବି ମୁଁ ଅଟକିକି ଅଛି। ଆଜିକା ସମୟରେ ରାଣ୍ଡି ପୁଅ ଶବ୍ଦ କୌଣସି ହିସାବରେ କୌଣସି ସିନେମାରେ ରହିବା କଥା ନୁହଁ। ଯଦି ଉଦଣ୍ଡି ସୀତା ଭଳିଆ ଫିଲ୍ମ ବର୍ତ୍ତମାନ ଯୋଉ ହେଇଥିଲା, ଯଦି ଉଦଣ୍ଡି ବାହାରିଗଲା, ଖାଲି ସୀତା ରହିଲା। କାହିଁକି ଯେ ସୀତା ହଉଛନ୍ତି ଆମର ଦେବୀ, ଆମର ମା, ନାରୀ ସମାଜ ପାଇଁ ସେ ଗୋଟେ ପ୍ରତୀକ। ଯଦି ନାରୀ ସମାଜର ପ୍ରତୀକଙ୍କ ସାମ୍ନାରେ ଉଦଣ୍ଡି ଶବ୍ଦ ରଖାଯିବ ନାହିଁ, ତାହେଲେ ରାଣ୍ଡି ଶବ୍ଦର ବ୍ୟବହାର ନାରୀମାନଙ୍କୁ କରାଯାଇ ପାରିବ ନାହିଁ। ନାଇଁ, କେହି କିଛି କୁହନ୍ତୁ ନାହିଁ ପ୍ଲିଜ। ତ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ରାଣ୍ଡି ପୁଅ ଅନନ୍ତା ଶବ୍ଦ, ରାଣ୍ଡି ପୁଅ ପର୍ଟିକୁଲାରଲି ରାଣ୍ଡି ଶବ୍ଦ ଏ ସିନେମାରେ ରହିବନି। ଯଦି ରହିବ ଆମେ ବିରୋଧ କରିବୁ। କେବଳ ମୁଁ ନୁହଁ, ଓଡ଼ିଶାର ସବୁ ନାରୀମାନେ ବିରୋଧ କରିବେ, ଆଉ ସବୁ ପୁରୁଷମାନେ ଯେଉଁମାନେ ନାରୀ ସୁରକ୍ଷା ଉପରେ କଥା ହଉଛନ୍ତି ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଆଉ ଗୋଟେ କଥା, ମତେ ବବି ଇସଲାମ ପର୍ସନାଲି ଆଟାକ୍ କରିଛି ମୋର ବାହାଘରକୁ ନେଇକି। ମତେ ସେ କହିଛି ରାଣ୍ଡି ପୁଅ, ମତେ ବହୁତ ଖରାପ ଲାଗିଛି, ସେଥିପାଇଁ ମୁଁ ଏଫଆଇଆର ଦେଇଛି, ତା ଉପରେ କେସ୍ ଚାଲିବ।
ଶୁଣନ୍ତୁ, ତା ଉପରେ କେସ୍ ଚାଲିବ। ସେଇ ବିଷୟରେ ନା ତ ସିଏ ମତେ ସରି କହିଛି, ନା ମୁଁ ତାକୁ ସରି କହିଛି। ସରି ମୁଁ କେବଳ ଏତିକି କହିଲି ଯେ ଆଜି ପାଇଁ ଆଜି ଶୁଣ, ବୈଠକ ଶୁଣନ୍ତୁ, ମୁଁ ଯାହା କଥା କହିଦିଏ ତାପରେ କହିବି।
ଓଟିଭିରୁ ଏଇ ଭିଡ଼ିଓଟା ମୁଁ ରିସିଭ୍ କରିଛି, କ୍ରେଡ଼ିଟ୍ ମଧ୍ୟ ଓଟିଭିକୁ ଦେବି ଏ ଭିଡ଼ିଓ ପାଇଁ। ତାହେଲେ ଦେଖିଲେ ତ ଏ ଭିଡ଼ିଓ ଯାହାକି ଏବେ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ଯାହାକି ପ୍ରଥମ ଭିଡ଼ିଓ ଦେଖୁଥିଲେ ଆମେ ନନ୍ଦିଘୋଷ ଟିଭିରେ ଦେଖିଲେ ଏବଂ ସେକେଣ୍ଡ ଭିଡ଼ିଓ ଇଣ୍ଟରଭ୍ୟୁ ଭିଡ଼ିଓଟା ଆମେ ଓଟିଭି ନ୍ୟୁଜ୍ରୁ ଦେଖିଲେ। ଦୁଇ ଜଣଙ୍କୁ ଯାକୁ ମୁଁ କ୍ରେଡ଼ିଟ୍ ଦେବି ଏଇ ଭିଡ଼ିଓ ପାଇଁ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ମତାମତ ଦେବେ, ଆଉ କାହାର ଭୁଲ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।